ପ୍ରେମ ମାନେନି ବାଡ଼ବତା। ରାଜରାସ୍ତାରେ ସିନ୍ଦୁର ପିନ୍ଧିଲା ପ୍ରେମିକା, ପ୍ରେମିକର ପାଦ ଛୁଇଁ ନେଲା ଆଶୀର୍ବାଦ। ଚାଲିଛି ପ୍ରେମ ସପ୍ତାହ। ପ୍ରେମୀଯୁଗଳ ନିଜ ନିଜ ଅନ୍ଦାଜରେ ନିଜ ବନ୍ଧୁ ଓ ବାନ୍ଧବୀଙ୍କୁ ପ୍ରେମ ନିବେଦନ କରୁଛନ୍ତି, ମନର କଥା କହୁଛନ୍ତି। ଶୁକ୍ରବାର ଥିଲା ପ୍ରମିସ୍ ଡେ। ଏହି ଦିନରେ ପ୍ରେମକୁ ସବୁଦିନ ଅମର ରଖିବା ପାଇଁ ଓ ସାଥିରେ ହାତ ନ ଛାଡ଼ିବା ପାଇଁ ଶପଥ କରିଥିଲେ ପ୍ରେମିକ ପ୍ରେମିକା। ଏହି ସପ୍ତାହ ଆରମ୍ଭ ହେବା ସମୟରୁ ପୁରୀ ସହରରେ ଚର୍ଚ୍ଚା ଜୋର ଧରିଛି। ତେବେ ପ୍ରେମିକ ଜଣକ ରାଜରାସ୍ତାରେ ପ୍ରେମିକାର ମୁଣ୍ଡରେ ସିନ୍ଦୁର ଲଗାଇବା ସହ ପ୍ରେମିକା ମୁଣ୍ଡିଆ ମାରିଛି। ଏଭଳି ଏକ 7 ସେକେଣ୍ଡର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ମଙ୍ଗଳାପାଟ ଷ୍ଟଲିଂ ବାଇପାସ୍ ରାସ୍ତାରେ ଘଟିଛି ଏହି ଘଟଣା। ପ୍ରେମୀ ଯୁଗଳଙ୍କର ୟୁନିଫର୍ମରୁ ସେମାନେ ଏକ ନିର୍ଦ୍ଦିଷ୍ଟ କଲେଜରେ ପଢ଼ୁଥିବା ସ୍ପଷ୍ଟ ହୋଇଛି। ସେମାନେ ରାସ୍ତାରେ ଗାଡ଼ି ପାର୍କିଂ କରି ନିର୍ଭୟରେ ପ୍ରେମାଳାପ କରୁଛନ୍ତି। ତେବେ ଏହି ଭିଡ଼ିଓରେ ପ୍ରେମପୂର୍ଣ୍ଣ କୋଟେସନ୍ ଦେଇ ଏହାକୁ ଭାଇରାଲ କରାଯାଉଛି। ଉଭୟ ପ୍ରେମୀ ଯୁଗଳଙ୍କର ଜ୍ଞାତସାରରେ ଏହି ଭିଡ଼ିଓ ସୁଟ୍ ହୋଇଥିବା ଦେଖିବାକୁ ମିଳିଛି। ତେବେ ନିଜେ ପ୍ରେମୀ ଯୁଗଳ ନା ସେମାନଙ୍କର ସାଙ୍ଗ ଏହାକୁ ଭାଇରାଲ କରିଛି, ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏହି ଘଟଣା ପୁରୀରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି।
ଯା, ତୋ ପାଇଁ ସନସାଇରେ ମୋ ତରଫରୁ ଗୋଟେ ଟ୍ରିଟ୍। କଣ କହୁଛୁ? ସ୍କାଏରେ ମୋ ତରଫରୁ ଟ୍ରିଟ୍।
ଯାଇଥିଲୁ ଏବେ।
ଚଲୋ ଚଲୋ।